ମୋ ତରଫରୁ ଆପଣଙ୍କୁ ନମସ୍କାର। ଆଶା କରୁଛି କି ଭଲରେ ଥିବେ, ଭାରି ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଭାରି ଖୁସିରେ ଅଛି। କାହିଁକିନା ଟାଇମ୍ ଆସିକି 8ଟା କି 8:30 ହେଲାଣି। ମୁଁ ଏବେ ଗାଧେଇ ପାଧେଇକି ଖାଇସାରିଲାଣି ବି, ବରା ଘୁଗୁନି ଖାଇକି ଏଠି ମାନେ ସାଉନକୁ ଧରିଥିଲି। ସାଉନ କଳା ଲଗେଇଛି, କିନ୍ତୁ ପାଉଡ଼ର ଛପେଇଛି, ଦେଖେଇଲାନି ନା। ମୁଁ ଏମିତି ତା ପାଉଡ଼ର ଛପେଇ ଦେଇଛି ନା। କାଲି ଦିନ ସାରା କିଛି ବି ଭିଡ଼ିଓ ବନେଇ ନଥିଲି, କାହିଁକିନା ମୋ ଏତେ ମାନେ ଥଣ୍ଡା ଟିକେ ହେଇଗଲା ନା, ତଣ୍ଟିଟା ପୁରା ବସି ଯାଇଥିଲା। ବସି କିଛି ବି କଥା କହିପାରିଲିନି, ମାନେ ପାଟି ଆଉ ଫିଟିଲାନି। ଆଜି ଯାହା ଟିକେ ଫିଟୁଛି, କାଲି ଜମା ବି ଫିଟିଲାନି, କାହିଁକିନା ଏ ଯେଉଁ ଗାଧେଇ ପକେଇଲି ନା, ତାପରେ ମୁଣ୍ଡ ଫୁଣ୍ଡ ଟିକେ ସଫା କରିଦେଲି, ସେଥିପାଇଁ ଆଉ କଥାବାର୍ତ୍ତା ବି କିଛି କରିପାରିଲିନି, କିଛି ବି ଭିଡ଼ିଓ ବି ବନେଇ ପାରିଲିନି। ଖାଲି ଓଷା ମାନେ ଚୈତ୍ର ମଙ୍ଗଳବାର ଯେହେତୁ ଶେଷ ମଙ୍ଗଳବାର ହେଇଥିଲା, ମୁଁ ସେଇ ମାନେ ଓଷା କରୁଥିଲେ ନା ଭାଉଜ ହଙ୍ଗା ହେବେ, ମୁଁ ସେଇଠି ଟିକେ ନା ଖାଲି ବନେଇ ଦେଇଥିଲି, ଆଉ କିଛି ବି ବନେଇନି କାଲିର ଭିଡ଼ିଓ। କାହିଁକିନା ବାପାଙ୍କର ବର୍ଷିକିଆ ଥିଲା ନା, ବାପାଙ୍କ କାମ ଭଲରେ ଭଲରେ ହେଇଗଲା। ଆଉ ବି ଆପଣମାନଙ୍କୁ କାଲି ହିଁ ଛାଡ଼ିବି, କାହିଁକିନା ଆମ ଭାଉଜ ଆସିଲେ ହସି ହସିକା। କାହିଁକି କହୁଛନ୍ତି ମୋତେ ହସ କାହିଁକି?
ହସ ଲାଗୁଛି ଆଗ ଦେଖିକି।
ଲୁଗା ଶୁଖେଇ
ସିନ୍ଦୁର ଲଗେଇନି ଆଉ ଦିନ କଥା।
ଚାଲନ୍ତୁ ଦେଖିବା, କାହିଁକିନା ଆଜି ବି ମେରୁ ଅଛି। ମୋ ଭାଇ ଓଷା କରୁଛି ମେରୁ। ଚାଲନ୍ତୁ ଯିବା। ଆଜି ମେରୁ ମାନେ ଠାକୁର କେମିତି ଖେଳୁଛନ୍ତି, ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇବି। ଏ ଭାଇ ଭଉଣୀ ଏଠି ଖେଳୁଛନ୍ତି। ସିଏ ବି ଏଠି ରହୁନି ଝିଅ, କାହିଁକିନା ସୁନାଖଳାରେ ଭାଇ କାମ କରୁଛି, ସୁନାଖଳା ରହୁଛି, କିନ୍ତୁ ଇଏ ସ୍ଥିରତା କେବେ ରହୁନି। ପୁଅ ଗେଲ କରିଦେଲୁ ଧନ। ମାନେ ଇଏ ଜମା ସ୍ଥିର ହେଇକି ନାହିଁ, ସିଏ ସ୍ଥିର ପୁରା। ଆମ ଝିଅ ପୁରା ଶାନ୍ତ। ହସିଦେଲେ, ହସିଦେଲେ। କି ଗୋଟିଏ ଟଙ୍କା ମୋ ଧନ। ଫୁଟବଲ ଧରିକି ଖେଳୁଛି କେମିତି। ଏ କାମ ଫାଟିଯିବ, ସିଏ ତାକୁ ଦଉଛି। ଏ ବୋଉ କାମୁଡ଼ି ଦେଲା। ପୁଅକୁ ଦେ, କିନ୍ତୁ ପକେଇଛି ଘର ସାରା। କାହିଁକିନା ଫ୍ରୁଟି ପିଇବ ବୋଲି ଏ ପିଲା କେମିତି ହଉଛି। ଦେ ଦେ, ମାମୁକୁ ଦେ, ମାମୁକୁ ଦେ। ତା ମାମୁଁ ନେଇଗଲା ବୋଲି ସେ କାନ୍ଦୁଛି। କଣ ଯେ? ଟାଇମ୍ ଆସିକି 12:30 ହେଲା। ଆମେ ଯାଉଛୁ ଖାଇବି ଭାତ, ଡାଲମା, ଭଜା, ଖଟା। ଏ ଦୁଇଟା ଛୁଆ କିନ୍ତୁ ଶୋଇ ପଡ଼ିଛନ୍ତି। କାହିଁକିନା କାଲି ହେଉଛି ପଣା ସଂକ୍ରାନ୍ତି, ସେଥିପାଇଁ ଆମର ସୋଦୁଅ ଗୋଳା ହେଇଯାଇଛି, କାଲି ପିଠା ହେବ ବୋଲିକା। କାହିଁକିନା ମୁଁ ଆମ ଘରେ ଅଛି। କାହିଁକିନା ମୋ ପୁଅଟା କିନ୍ତୁ ନାଚୁଛି।
କାହିଁକିନା ମୋ ଭାଇର ଯେହେତୁ ମେରୁ, କ୍ଷୀର, ଚିନି, କଦଳୀ, ଅଙ୍ଗୁର, ସେଉ କାଟି କଟା ହେଇଯାଇଥିଲା। ଏବେ ମୋ ବଡ଼ ମମି କରୁଛି ପଣା ପିଇବ ବୋଲି। ତା ପୁଅ ହସୁଛି, ମୁର୍କି ହସ ଦଉଛି ଦେଖେ। କିନ୍ତୁ ମୁଁ, ଆପଣମାନେ ତ ଜାଣିଥିବେ, ମୁଁ କେବେ ପଣା ପିଏନି, ମୋତେ ପଣା ଜମା ଭଲ ନୁହଁ। କରେ।
ଲୁଗାଟା ତ ଭଲ ଆସୁଛି।
ସେଟା ପକେଇବୁନି।
କ୍ଷୀର ପକେଇଦିଅ।
ନା ନା, ପିଇ ପାରିବେ।
ତୁ ସିଏ ତ ଏକୁଟିଆ ପିଇବା, କେହି ପିଇବେନି, ସେତିକି ଥାଉ। କଣ କରିବୁ?
ସେଇଟା ଯେତିକି ହଉଛି ସେ ସବୁ ତକ କଥା ପିଇଦେବୁ।
ନାଚ ଦେଖି ଯିବୁ।
ଇଏ ନା ନାଚ ଦେଖି ଯିବ ବୋଲି ଖାଲି ବିକଳିଆ ହେଇକି ବଇଛି, କାହିଁକିନା ଯେହେତୁ ଦଣ୍ଡ ଯାତ୍ରା ହେଉଛି ଆମଠୁ ଗୋଟେ ଗାଁ 1 କିଲୋମିଟର ଦୂରରେ, ସେ ଯିବେ ସବୁ ନାଚ ଦେଖି, ମୁଁ ଯିବିନି।
ଯାଉନ।